ଆଠଗଡ଼ ଧବଳେଶ୍ୱର ପୀଠରୁ ଦୁଇ ଲେଡି ଲୁଟେରା ଗିରଫ, ଖସିଗଲା ଆଉ ଜଣେ ଚୋର। ସିସିଟିଭିରେ କଏଦ ହେଲା ଲୁଟ୍ର ଦୃଶ୍ୟ, ଭିତରେ ସୁଯୋଗ ନେଇ କରୁଥିଲେ ଚୋରି। ସ୍କୁଲ ଷ୍ଟୋରରୁମ୍ରେ ସିଲିଣ୍ଡର ଫାଟି ଭୟଙ୍କର ବିସ୍ଫୋରଣ। ବୋରଭାନ ମୁମ୍ବାଇର 5 ମହଲା ବିଶିଷ୍ଟ ସାଇବାବା ସ୍କୁଲରେ ଘଟିଥିଲା ଏହି ଭୟଙ୍କର ବିସ୍ଫୋରଣ। ସେପଟେ ଖବର ପାଇ ଅଗ୍ନିଶମ ବାହିନୀ ନିଆଁକୁ କଲା ଆୟତ୍ତ। ଏନେଇ ମୁମ୍ବାଇ ପୋଲିସ ଘଟଣାର ତଦନ୍ତ ଜାରି। ବାୟୋମେଟ୍ରିକ୍ ଡିଭାଇସ୍ ଫିଙ୍ଗର ପ୍ରିଣ୍ଟ ଧରାଇଲା ପ୍ରକୃତ ସତ। ପଞ୍ଜାବ ଫରିଦକୋଟରେ ଗର୍ଲଫ୍ରେଣ୍ଡଙ୍କ ପାଇଁ ପରୀକ୍ଷା ଦେବାକୁ ଯାଇ ଫସିଲେ ଯୁବକ। ଝିଅ ବେଶରେ ପରୀକ୍ଷା ଦେବାକୁ ଯାଇ ଧରାପଡ଼ିଲେ ଯୁବକ। ଯୁବକଙ୍କ ନାଁ ଅଂଗ୍ରେଜ ସିଂ ଥିବାବେଳେ ତାଙ୍କ ଗର୍ଲଫ୍ରେଣ୍ଡଙ୍କ ନାଁ ପରମଜିତ କୌର। ଏପଟେ ପୋଲିସ ଅଭିଯୁକ୍ତ ଅଂଗ୍ରେଜ ସିଂଙ୍କୁ ଗିରଫ କରିଛି। ଭାରତୀୟ ପାଣିପାଗ ବିଭାଗକୁ ହେଲା 150 ବର୍ଷ। ପାଣିପାଗ ସମ୍ପର୍କରେ ସଠିକ୍ ସୂଚନା ଦେବାରେ ଦେଶର ବିଶ୍ୱସନୀୟ ସଂସ୍ଥା। 150 ପୂର୍ତ୍ତି ଉତ୍ସବରେ ସାମିଲ ହେଲେ ଉପରାଷ୍ଟ୍ରପତି। ଆଜିଠୁ ଓଡ଼ିଆ ସମେତ 12ଟି ଭାଷାରେ ପଞ୍ଚାୟତ ସ୍ତରରୁ ପାଣିପାଗର ପ୍ରାକ୍ ସୂଚନା। ଡିପଫେକ୍ର ଶିକାର ହେଲେ କ୍ରିକେଟର ମାଷ୍ଟର ସଚିନ ତେନ୍ଦୁଲକର। ଏଆଇ ଭିଡିଓରେ ସଚିନଙ୍କ ଭିଡିଓ ଡବିଂ କରିବା ସହ ଏଡିଟ୍। ସେପଟେ ଆପ୍ସ ବିରୋଧରେ ଅଭିଯୋଗ କରିବାକୁ ସମସ୍ତଙ୍କୁ ଅନୁରୋଧ।